ହାଟରେ ଚାଲିଛି କଙ୍ଗାରୁ କୋର୍ଟ। ମୋବାଇଲ ଚୋରି କରୁଥିବା ବେଳେ ଜଣେ ନାବାଳକ ଧରା ପଡ଼ିଯାଇଥିଲା। ଆଉ ତାପରେ ଉପସ୍ଥିତ ଲୋକେ ସାଜିଥିଲେ ଭଦ୍ରଲୋକ। ବାଳକଟିକୁ ଏକ ଖୁଣ୍ଟରେ ବାନ୍ଧି ଆରମ୍ଭ କରିଦେଇଥିଲେ ଅତ୍ୟାଚାର। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ସିମୁଳିଆ ମାଛ ହାଟରେ। ମାଛ ହାଟରୁ ମୋବାଇଲ ଚୋରି କରୁଥିବା ଏହି ବାଳକକୁ ଖୁଣ୍ଟରେ ବାନ୍ଧି କିଭଳି ଲୋକମାନେ ତା ଉପରେ ଦାଉ ସାଜୁଛନ୍ତି ଦେଖନ୍ତୁ। ପୋଲିସକୁ ଖବର କରିବା ପରିବର୍ତ୍ତେ ସେଠାରେ ଉପସ୍ଥିତ ଲୋକେ ବେଶ କିଛି ସମୟ ପାଇଁ ଏହାକୁ ଉପଭୋଗ କରିଥିଲେ। ସୂଚନା ଅନୁସାରେ ଆଜକୁ କିଛି ମାସ ଧରି ସିମୁଳିଆ ବଜାରରୁ ମୋବାଇଲ ଚୋରି ହୋଇ ଆସୁଥିଲା। ତେବେ ଆଜି ମାଛ ମାର୍କେଟରୁ ଜଣେ ଲୋକଙ୍କ ମୋବାଇଲ ଚୋରି କରୁଥିବା ବେଳେ ଏହି ବାଳକ ଧରାପଡ଼ିଯାଇଥିଲା। ଏହି ଖବର ଜଣାପଡ଼ିବା ପରେ କିଛି ଲୋକ ରୁଣ୍ଡ ହୋଇ ଚୋରକୁ ପୋଲିସକୁ ହସ୍ତାନ୍ତର ନ କରି ଖୁଣ୍ଟରେ ବାନ୍ଧି ନିର୍ଦ୍ଧୁମ ପିଟିଥିଲେ। ତେବେ ସ୍ଥାନୀୟ ଅଞ୍ଚଳରେ ଏଭଳି ଘଟଣା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ସାବିର ହୁସେନଙ୍କ ରିପୋର୍ଟ, freetospeak.in।